ମାଦୁରୋଙ୍କ ଗିରଫଦାରୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ଆମେରିକାର କାର୍ଯ୍ୟାନୁଷ୍ଠାନ ଉପରେ ଆଜି ମୁହଁ ଖୋଲିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସେ କହିଛନ୍ତି, ଭାରତ ସବୁବେଳେ ଶାନ୍ତି ଚାହେଁ, କାହାରିକୁ କ୍ଷତି ପହଞ୍ଚାଇବାର ଉଦ୍ଦେଶ୍ୟ ଭାରତର ନୁହେଁ। ତେବେ ଭେନେଜୁଏଲାର ସୁରକ୍ଷା ଏବଂ ଶାନ୍ତି ମଧ୍ୟ ଭାରତ ଚାହୁଁଛି। ଭେନେଜୁଏଲାର ପରିସ୍ଥିତିକୁ ଦେଖି ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ତେବେ ଲକ୍ସମବର୍ଗରେ ଏକ ସଭାରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ଭାରତର ମୂଳ ଚିନ୍ତା ହେଉଛି ଭେନେଜୁଏଲାର ସମସ୍ତ ଲୋକେ କିଭଳି ଚିନ୍ତାମୁକ୍ତ ହେବେ ଏବଂ ଏହି ସଙ୍କଟରୁ କିପରି ଉଦ୍ଧାର ପାଇବେ। ତାଛଡ଼ା ଭାରତର ଆଉ କୌଣସି ଅନ୍ୟାନ୍ୟ ଉଦ୍ଦେଶ୍ୟ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୀର୍ଘ ବର୍ଷ ଧରି ଭାରତ ଓ ଭେନେଜୁଏଲା ଭିତରେ ସୁସମ୍ପର୍କ ରହିଛି। ଭେନେଜୁଏଲା ନାଗରିକମାନଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ଭାରତ ସକାରାତ୍ମକ ବିଚାର ଚାହୁଁଛି। ଏହି ପ୍ରତିକ୍ରିୟା ଏମିତି ସମୟରେ ଆସିଛି ଯେତେବେଳେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିଛି ଆମେରିକା। ମାଦୁରୋଙ୍କ ଉପରେ ଡ୍ରଗ୍ସ କାରବାରକୁ ନେଇ ଅଭିଯୋଗ ମଧ୍ୟ ହୋଇଛି। ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଏହି ମାମଲାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତ ଉଭୟ ଦେଶଙ୍କ ପାଇଁ ଶାନ୍ତି କାମନା କରୁଛି। ଉଭୟ ଦେଶ ନିଜ ନିଜ ଭିତରେ ଶାନ୍ତି ବଜାୟ ରଖିବାକୁ ଏସ୍ ଜୟଶଙ୍କର ଅନୁରୋଧ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।